ତୁମେ ଭୁଲ କରିଛ ବୋଲି ମୁଁ ଭୁଲ କରିବି ନାହିଁ।
ଏଜୁକେସନ ପଲିସି କୋଭିଡ ସମୟରେ ଠକିଦେଲେ ଆମ ମୁଣ୍ଡ ଉପରେ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ପୂରଣ କର। ଇନକିଲାବ ଜିନ୍ଦାବାଦ। ଶିକ୍ଷକ କ୍ଷେତ୍ରରୁ ରାଜନୀତିକୁ ଆସିଛି। ବନ୍ଧୁଗଣ, ଆମେ ଗୋଟେ ଦୋ ଛକିରେ ଚାରି ଛକିରେ ଠିଆ ହେଇଛୁ।
ଶିକ୍ଷକମାନେ ରାଜରାସ୍ତାରେ ଏବଂ ସ୍କୁଲ ମାନଙ୍କରେ ପିଲାମାନଙ୍କ ପାଇଁ ପୁସ୍ତକ ମିଳିଲା ନାହିଁ, ସେଥିପାଇଁ ମଧ୍ୟ ଅନଶନ ଧାରଣା ଚାଲିଛି। ତେଣୁ ଶିକ୍ଷା ବିଭାଗ ପୁରା ଶୋଇଯାଇଛି। 2 ବର୍ଷ ଭିତରେ କାହାକୁ ଆପଏଣ୍ଟମେଣ୍ଟ ଦେଲେ ନଦେଲେ, ବର୍ତ୍ତମାନ ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି। ଏବଂ କେଜି ଟୁ ପିଜିର ଯେଉଁ ନୂଆ ଜୁମଲା ଶୁଣେଇଛନ୍ତି, ତା ଦ୍ୱାରା ମଧ୍ୟ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ସିଏ ମଧ୍ୟ ଧ୍ୱଂସ ପାଇବ। ତେଣୁ ଆଜି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆପଏଣ୍ଟମେଣ୍ଟ, ତାଙ୍କର ଯେଉଁ ଆଜିକାଲି ମହଙ୍ଗାଇ କେତେ ଜୋରସେ ବଢ଼ିଲାଣି, କେତିକି ପଇସାରେ ସେମାନେ ଚଳିବେ? ତେଣୁକରି ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଯଦି ନ ଦିଆଯିବ, ତେବେ ଆମର ସାମାଜିକ ତାନାବାନା ମଧ୍ୟ ଭାଙ୍ଗିଯିବ। ତେଣୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ବିଧାନସଭା ଭିତରେ ଏ ପ୍ରସଙ୍ଗ ଉଠିବ।
ଗଣ୍ଡବାବୁ କାହିଁକି ଶିକ୍ଷକଙ୍କ କଥା ଶୁଣୁନାହାନ୍ତି? ଗଣ୍ଡବାବୁ କାହିଁକି ଶିକ୍ଷକଙ୍କ କଥା ଶୁଣୁନାହାନ୍ତି ମନ୍ତ୍ରୀ?
ସେଠି ଶାହା ଆସିଲେ ନାହିଁ, ଏଠି ତମକୁ ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି। ଇଏ ତାଙ୍କର ଗୋଟିଏ ଲାଉର ମଞ୍ଜି। ତେଣୁକରି ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ହେଇଛି, ମନ୍ତ୍ରୀ ଗଣ୍ଡବାବୁ କହିଲେ ଇଏ ସାମାନ୍ୟ କଥା, ଏବଂ ସେକ୍ରେଟାରୀ କହିଲେ ଦୋଦ ପାଞ୍ଚିଆ। ତେଣୁ ଇଏ କିଏ ସତ କଥା କହୁଛି ଏ ସରକାରରେ?
ସାର୍, ଯେତେବେଳେ ପୂର୍ବରୁ ଷ୍ଟ୍ରାଇକ୍ ହେଇଥିଲା 3-4 ବର୍ଷ ପୂର୍ବରୁ, ବିରୋଧୀରେ ଥିବା ମୋହନ ବାବୁ ଆସିକି କହିଥିଲେ ଦାବି ପୂରଣ।
ବହୁତ କଥା ମୋହନ ବାବୁ କହିଥିଲେ, ସେ କଥା ଉଠିବ ବିଧାନସଭା ଭିତରେ। ବୁଝ ନା, ତୁମେ ଭୁଲ କରିଛ ବୋଲି ମୁଁ ଭୁଲ କରିବି ନାହିଁ। ଉଠିବ।